ସାଧାରଣ ଲୋକଟେ ସହରକୁ ଆସିଲେ ତାର ବାସୋପଯୋଗୀ ଘର ଖଣ୍ଡେ ଆବଶ୍ୟକତା ଥାଏ। ତେଣୁ ବର୍ତ୍ତମାନ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ୟାକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ, ଧରାଯାଉ 15 ଲକ୍ଷ ଭିତରେ, 50 ଲକ୍ଷ ଭିତରେ ଘର। କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଆମେ ଚେଷ୍ଟା କରୁଛୁ। ସବୁଠୁ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛି ଯେ ବସ୍ତି ଆଉ କେମିତି କ୍ରିଏଟ୍ ହେବନି। ବସ୍ତି ତିଆରି ହେବାର ମୁଖ୍ୟ କାରଣ ହେଉଛି ଅଭାବୀ ଘର। ଲୋକ ତ ରହିବ ନା, ସହରରେ ତାଙ୍କର ଆବଶ୍ୟକତା ଅଛି, ସେମାନେ ଆସିବେ ସହରକୁ ଏବଂ ସହରରେ ରହିବେ, ସହରର ଅବିଚ୍ଛେଦ ଅଙ୍ଗ ସେମାନେ। କିନ୍ତୁ ତାଙ୍କର ରହିବାର ସୁବିଧା ନାହିଁ। ଯଦି ଆମେ ତାଙ୍କୁ ସୁବିଧା କରିଦେବା, ସେମାନେ ରହିପାରିବେ। ଏମିତି ବି ଆମେ ଚିନ୍ତା କରୁଛୁ, ଭଡ଼ା ଘର ମଧ୍ୟ ବି ଆମେ ତିଆରି କରିବୁ, ତାକୁ ବି ମଧ୍ୟ ଦେବୁ। ଏବଂ ଏ ଘର, ଯେଉଁ ଘର ଆମେ କରିବାକୁ ଯାଉଛୁ 15 ଲକ୍ଷରୁ 50 ଲକ୍ଷ ଭିତରେ, ସେ ଘରେ ଆମେ କୋଅପରେଟିଭ୍ ବ୍ୟାଙ୍କ ସହିତ ମଧ୍ୟ ଟାଇ ଅପ୍ ହେବୁ। କୋଅପରେଟିଭ୍ ବ୍ୟାଙ୍କ ମଧ୍ୟ ତାର ରକ୍ଷଣାବେକ୍ଷଣ ଠାରୁ ଆରମ୍ଭ କରି ତାର ମେଣ୍ଟେନାନ୍ସ ଠାରୁ ଏବଂ ତାର EMI ପର୍ଯ୍ୟନ୍ତ ସିଏ କଲେକ୍ସନ୍ କରିବ। ଏଭଳି କଲେ କ'ଣ ହେବ ନା, ଅଧିକରୁ ଅଧିକ ଘର ଆମେ କରିପାରିବା ଆଉ ଲୋକଙ୍କୁ ମଧ୍ୟ ଦେଇପାରିବା। ତେଣୁ ନୂଆ ସିଟି ମଧ୍ୟ ତିଆରି କରିବାକୁ ଚାହୁଁଛୁ ଆମେ। ଭୁବନେଶ୍ୱର କ୍ଲମ୍ଜି ହେଲାଣି, ଭୁବନେଶ୍ୱର ବାହାରକୁ ଯିବା ପାଇଁ ଚାହୁଁଛୁ ଏବଂ ଟିପି ସ୍କିମ୍ରେ ଆପଣ ଜାଣିଛନ୍ତି, ଅଧିକ ଗୁରୁତ୍ୱ ଦେଇକି ଆମେ ଟିପି ସ୍କିମ୍କୁ କରୁଛୁ। ଲୋକଙ୍କର ଉଚିତ ମୂଲ୍ୟ ମଧ୍ୟ, ତାଙ୍କର ପଛ ଜାଗା ଥିବା ଲୋକ ବି ଉଚିତ ପ୍ରାପ୍ୟ ପାଇପାରୁଛି ଏବଂ ସେଠି ପ୍ଲାନିଂ ୱେରେ ଡେଭଲପ୍ ହେବ ସେ କାମ। ଟିପି ସ୍କିମ୍କୁ ଆମେ ଗୁରୁତ୍ୱର ସହିତ କରୁଛୁ। ଏଇଟା ଭୁବନେଶ୍ୱର, କଟକରେ କରୁଛୁ। ପିକେଡିଏରେ ମଧ୍ୟ ଆମେ ଏଇଟା କରିବୁ। ବୃହତ ପୁରୀ, ବେଟାର ପୁରୀ, କାରଣ ପୁରୀ ହେଉଛି ଆମର ପରିଚୟ। ତେଣୁ ପୁରୀକୁ ମଧ୍ୟ ବଡ଼ କରିବା, ପୁରୀ ସହରକୁ ବୃଦ୍ଧି କରିବା, ପୁରୀର ଲୋକଙ୍କ ଶୈଳୀକୁ ମଧ୍ୟ ଆହୁରି ଉନ୍ନତ ଧରଣର କରିବା, ଏସବୁ କଥା ଆମ ସରକାର ଚିନ୍ତା କରୁଛନ୍ତି ଏବଂ ତାକୁ ଆମେ ଖୁବ୍ ଜଲ୍ଦି କରିବାକୁ ଯାଉଛୁ। କ୍ରାଇଟେରିଆ ମଧ୍ୟ ରହିବ, କେଉଁ ରେଞ୍ଜର ଲୋକମାନେ ଆକୁ ଆପ୍ଲାଏ କରିପାରିବେ। ଧନୀ ଲୋକ ନାହିଁ, ମିଡ଼ିୟମ୍ ଲୋକ, ଗରିବ ଲୋକ ଆକୁ ପାଇପାରିବେ। ଆମେ ବେଶୀ ବିଶେଷ କରି PPP ମୋଡ଼ରେ କରିବା ପାଇଁ ଚିନ୍ତା କରୁଛୁ। PPP ଯେଉଁ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଯେଉଁମାନେ ଆସିବେ ସେମାନେ ମ୍ୟାକ୍ସିମମ୍ ଭୁବନେଶ୍ୱର ବାହାରେ କରିବୁ, କଟକରେ କରିବୁ। ଆଗେ ଆମେ ଯେତେ କର୍ପୋରେସନ୍ ଅଛି, କର୍ପୋରେସନ୍ ଗୁଡ଼ାରେ କରିବାକୁ ଚିନ୍ତା କରୁଛୁ। ସବୁ BMC under ରହିବ, CMC under ରହିବ। ଯେତେ କର୍ପୋରେସନ୍ ଅଛି, କର୍ପୋରେସନର ବୃହତ କର୍ପୋରେସନ୍ ବୃହତ କରିବା ପାଇଁ, କର୍ପୋରେସନକୁ ବଢ଼ାଇବା ପାଇଁ ଇଏ ଗୋଟେ ସଲ୍ୟୁସନ୍।